ଅପରେସନ୍ ସିନ୍ଦୁର, ସତରେ ଏତିକି କହିବା ବେଳକୁ ଛାତି କୁଣ୍ଢେମୋଟ ହୋଇଯାଉଛି ନା? ପହଲଗାମ ଆଟାକ୍ ଓ ପ୍ରତିଶୋଧର ନିଆଁ ଟିକେ ଛପିଛି, କିନ୍ତୁ ପୁରା ନୁହେଁ। ସେ ଯାହା ବି ହେଉ, 15 ଦିନ ପରେ ପ୍ରତିଶୋଧ ନିଆଯାଇଛି। କିନ୍ତୁ ଭାରତୀୟ ବାୟୁସେନାର ବାୟୁବୀର ଓ ଭାରତ ସରକାରଙ୍କ ପ୍ରତିଶୋଧ ନେବା ଷ୍ଟାଇଲ୍ ଜାଣିଲେ ଆପଣଙ୍କ ମୁହଁରେ ମୋ ଭଳିଆ ହସ ଫୁଟିଯିବ ନିଶ୍ଚିତ। କୁହାଯାଏ, କୌଣସି ଗୋଟିଏ ଭଲ କାମ ଭଲ ସମୟ ଆସିବାକୁ ଟିକେ ବିଳମ୍ବ ହୁଏ, କିନ୍ତୁ ସେଇ ବିଳମ୍ବ ରେଜଲ୍ଟ କେବଳ ଖୁସି ଦିଏ ତା ନୁହେଁ, ପୁରୁଣା ରାଗ ବି ସୁଝିଦିଏ। ଯାହା ଏଥର ପାକିସ୍ତାନ ଉପରେ ଭାରତ କରିଛି, ମାନେ ପାକିସ୍ତାନ ଦେଶ ବିରୁଦ୍ଧରେ ନୁହେଁ, ପାକିସ୍ତାନୀ ଆତଙ୍କବାଦୀଙ୍କ ବିରୁଦ୍ଧରେ ହୋଇଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିହାତି, ଏ ଅପରେସନ୍ କେମିତି ହୋଇଥିଲା, କେଉଁଠୁ ଆରମ୍ଭ ଓ କେତେବେଳେ ସରିଥିଲା? ତାହାର ଉତ୍ତର ମୁଁ ସରୋଜ ଆଜି ପୁରା ବୁଝାଇ କହିଦେବି। ବେଶୀ ନୁହେଁ, 25 ମିନିଟ୍‌ରେ ସବୁ ଖେଳଖତମ ହୋଇଯାଇଥିଲା। ରାତି 1ଟା 5 ମିନିଟ୍ରୁ ଆରମ୍ଭ ହୋଇଥିଲା ଆକ୍ରମଣ ଆଉ ସରିଥିଲା ଠିକ୍ 1ଟା 30ରେ, ମାନେ 25 ମିନିଟ୍ରେ। ସେଇ 25 ମିନିଟ୍ରେ ଧ୍ୱଂସ ହୋଇଯାଇଥିଲା ଆତଙ୍କୀଙ୍କ 9ଟି ଆଡ୍ଡା। ସକାଳୁ ଏୟାର ଷ୍ଟ୍ରାଇକ୍ ପରେ ପ୍ରେସମିଟ୍ କରି ଏ ସୂଚନା ଦେଇଥିଲେ ୱିଙ୍ଗ କମାଣ୍ଡର ବ୍ୟୋମିକା ଓ କର୍ଣ୍ଣେଲ ସୋଫିଆ କୁରେଶି। ଦୁହେଁ ସ୍ପଷ୍ଟ କରି କହିଛନ୍ତି, ଅପରେସନ୍ ସିନ୍ଦୁର ମାଧ୍ୟମରେ ପହଲଗାମ ଆତଙ୍କୀ ହମଲାର ଜବାବ ଦିଆହେଇଛି। ସବୁ ତଥ୍ୟ ପ୍ରମାଣ ମିଳିବା ପରେ ଯାଇ ଆକ୍ରମଣ ହୋଇଛି। ତେବେ ସବାଇନାଲା କ୍ୟାମ୍ପରେ ହୋଇଥିଲା ପ୍ରଥମ ଆକ୍ରମଣ, ଯାହା ଥିଲା ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର କ୍ୟାମ୍ପ। ସେହିପରି କୋଟଲି ଗୁଲପୁର କ୍ୟାମ୍ପରେ ଦ୍ୱିତୀୟ ଆକ୍ରମଣ ହୋଇଥିଲା। ପରେ ଭୀମପୀର ବର୍ଣ୍ଣାଲା କ୍ୟାମ୍ପରେ ତୃତୀୟ ଓ ସିଆଲକୋଟ ସର୍ଜଲ କ୍ୟାମ୍ପରେ ଚତୁର୍ଥ ଆକ୍ରମଣ ହୋଇଥିଲା। ମହବୁନା ଜୟା କ୍ୟାମ୍ପରେ ପଞ୍ଚମ ଆକ୍ରମଣ ହୋଇଥିବା ବେଳେ ମୁର୍ଦିକେରେ ଥିବା ମରକଜ ତୋଇବାରେ ବାୟୁସେନା କରିଥିଲା ଷଷ୍ଠ ଏୟାର ଷ୍ଟ୍ରାଇକ୍। ଏମିତି 25 ମିନିଟ୍ ଭିତରେ 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇ ମାଟିରେ ମିଶି ଯାଇଥିଲା। ଯେମିତି ବିହାରରେ ପ୍ରଚାର ବେଳେ ପିଏମ୍ ମୋଦି ଜନତାଙ୍କ ଜରିଆରେ ପାକିସ୍ତାନକୁ ମେସେଜ ଦେଇଥିଲେ, ଠିକ୍ ସେମିତି ମାଟିରେ ମିଶାଇଦେଲେ।
अब आतंकियों की बची खुची जमीन को भी मिट्टी में मिलाने का समय आ गया है।
କେବଳ ପହଲଗାମ ବଦଲା ନିଆଯାଇଛି ତାହା ନୁହେଁ, 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଟ୍ରେନିଂ ସେଣ୍ଟରକୁ ମଧ୍ୟ ଧ୍ୱଂସ କରିଦିଆଯାଇଛି। ଆଜ୍ଞା ହଁ, ଯେଉଁଠି ଫାଶୀ ଖୁଣ୍ଟରେ ଝୁଲି ଏବେ ନର୍କରେ ବୁଲୁଥିବା ଅଜମଲ କସାବ ଟ୍ରେନିଂ ନେଇଥିଲା, ଯେଉଁଠି ଆମେରିକା ଜେଲରେ ବନ୍ଦ ଥିବା ଆତଙ୍କବାଦୀ ଡେଭିଡ ହେଡଲି ନେଇଥିଲା ତାଲିମ, ସେଇ ମୁର୍ଦିକେରେ ଥିବା ଟ୍ରେନିଂ ସେଣ୍ଟର ମାଟିରେ ମିଶିଯାଇଛି। ପାକିସ୍ତାନର 6 କିଲୋମିଟର ଭିତରେ ସିଆଲକୋଟର ସର୍ଜଲ କ୍ୟାମ୍ପକୁ ବି ଧ୍ୱଂସ କରାଯାଇଥିବା ବେଳେ ଏଲ୍ଓସି ଠାରୁ ମାତ୍ର 9ରୁ 13 କିଲୋମିଟର ଦୂର ମାର୍କାଜ ଆବାସ କୋଟଲି କ୍ୟାମ୍ପ ନଷ୍ଟ କରାଯାଇଛି। ଏଠାରେ LET camp କରି ଆତଙ୍କବାଦୀ ସୃଷ୍ଟି କରୁଥିଲା, ଟ୍ରେନିଂ ଦେଉଥିଲା, ସେମାନଙ୍କୁ ପ୍ରସ୍ତୁତ କରି ଭାରତକୁ ପଠାଉଥିଲା। ସିଆଲକୋଟରେ ଥିବା ମେହନୁମା ଜୋୟା କ୍ୟାମ୍ପକୁ ବି ଧ୍ୱଂସ କରିଦିଆଯାଇଛି। କିନ୍ତୁ ଭାରତୀୟ ବାୟୁବୀର ଅପରେସନ୍ ସିନ୍ଦୁରକୁ ଏମିତି କାର୍ଯ୍ୟକାରୀ କରିଥିଲେ ଯେ ପାକିସ୍ତାନ ଆତଙ୍କବାଦୀଙ୍କ ସୁରକ୍ଷା ପାଇଁ କେଉଁଠି ବି, ଏପରିକି ଜାତିସଂଘରେ ମଧ୍ୟ କାନ୍ଦିକି ଅପିଲ କରିପାରିବ ନାହିଁ। ଏ ଭିତରେ କିନ୍ତୁ ପାକିସ୍ତାନ ନିଜ ଏଜେଣ୍ଡା ସେଟ୍ କରିସାରିଛି, ଆରମ୍ଭ କରିଦେଲାଣି ଅପପ୍ରଚାର। ସେସବୁ ବିଷୟରେ ଆଗକୁ କହିବି। କିନ୍ତୁ ଆଇଏଏଫ୍ ପକ୍ଷରୁ ଦାୟିତ୍ୱର ସହ ସ୍ପଷ୍ଟ କରିଦିଆଯାଇଛି, ଏୟାର ଷ୍ଟ୍ରାଇକ୍ ସମୟରେ ଭାରତ ପାକିସ୍ତାନର କୌଣସି ସୈନ୍ୟ ଠିକଣାକୁ ଟାର୍ଗେଟ କରିନି କି ଆକ୍ରମଣ କରିନି। କୌଣସି ସାମରିକ ଅନୁଷ୍ଠାନ ଉପରେ ହୋଇନାହିଁ ଆକ୍ରମଣ। ପାକିସ୍ତାନରୁ ବେସାମରିକ ବା ସାଧାରଣ ଲୋକଙ୍କ ମୃତ୍ୟୁ ନେଇ କିଛି ବି ସୂଚନା ଆସିନି। ସଠିକ୍ ଗୋଇନ୍ଦା ସୂଚନା ଅନୁସାରେ ଅପରେସନ୍ କରାଯାଇଛି ଆଉ ଏ ଆକ୍ରମଣରେ 100 ପାଖାପାଖି ଆତଙ୍କବାଦୀ ନିପାତ ହୋଇଛନ୍ତି। ସେପଟେ କିନ୍ତୁ ପାକିସ୍ତାନ କାନ୍ଦି କାନ୍ଦି କହିଲାଣି, ଏୟାର ଷ୍ଟ୍ରାଇକ୍ରେ 8 ଜଣ ସାଧାରଣ ଲୋକ ତାର ମରିଯାଇଛନ୍ତି, 40ରୁ 50 ଜଣ ସାଧାରଣ ଲୋକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏପରିକି ପାକିସ୍ତାନୀ ସୋସିଆଲ ମିଡ଼ିଆରେ ଲୋକେ କେଉଁ କାଳର ଏକ ଏୟାରକ୍ରାଫ୍ଟର ଭିଡ଼ିଓ ଜାରି କରି ପ୍ରଚାର କରୁଛନ୍ତି, ପାକ୍ ବାୟୁସେନାର ହମଲାରେ ଭାରତର ମିରାଜ 2000 ଫାଇଟର ଜେଟ୍ ପାକିସ୍ତାନ ମାଟିରେ ଗଳି ପଡ଼ିଛି। କିନ୍ତୁ ସତ ହେଲା, ଏଥର ଭାରତ ପାକ୍ ବାୟୁସୀମାକୁ ନ ପଶି ଅତ୍ୟାଧୁନିକ ରାଫେଲ ଫାଇଟର ଜେଟ୍ ଜରିଆରେ ଭାରତୀୟ ସୀମା ଭିତରେ ରହି ଟାର୍ଗେଟ କରିଛି ଓ ସଫଳ ହୋଇଛି। ତେଣୁ ପ୍ରଶ୍ନ ଉଠୁଛି, ଯେତେବେଳେ ଭାରତର ଫାଇଟର ଜେଟ୍ ପାକ୍ ବାୟୁସୀମାକୁ ଯାଇନାହିଁ କି ପାକ୍ ବାୟୁସେନାର କୌଣସି ଫାଇଟର ଜେଟ୍ ଭାରତ ବାୟୁସୀମାକୁ ପଶିନି, ଏଭଳିଆ ସ୍ଥିତିରେ ଭାରତର ମିରାଜକୁ କେମିତି ଆଟାକ୍ କରି ଗଳାଇ ପକାଇଲା ପାକିସ୍ତାନ? ତେଣୁ ଏହା ସମ୍ପୂର୍ଣ୍ଣ ମିଛ ବୋଲି ପ୍ରମାଣ ହୋଇଯାଉଛି। ଅନ୍ୟପଟେ ପାକିସ୍ତାନ ଭାବିଥିଲା ଆମେରିକା ଏୟାର ଷ୍ଟ୍ରାଇକ୍ କଥା ଶୁଣି ପାକ୍ ପଟୁଆ ବାହାରିବ, କିନ୍ତୁ ଭାରତ ଏମିତି ଷ୍ଟାଇଲରେ ଅପରେସନ୍ ସିନ୍ଦୁରକୁ କରିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟାରେ କେବଳ ଏତିକି କହିଛନ୍ତି, ଏହା ହିଁ ତ ହେବାର ଥିଲା।
No, it's a shame. We just heard about it just as we were walking in the doors of the Oval. Just heard about it. I guess people knew something was going to happen based on a little bit of the past. They've been fighting for a long time. They've been fighting for many, many decades and centuries, actually, if you really think about it.
ହେଲେ ଏତିକିରେ ଯେ ସବୁ ଠିକ୍ ହୋଇଗଲା ତାହା ନୁହେଁ। ପାକିସ୍ତାନ ଓ ପାକିସ୍ତାନର ସେହି ଆତଙ୍କବାଦୀମାନେ ବହୁ କ୍ଷତି ସହିଛନ୍ତି। ଏପରିକି ଆତଙ୍କୀ ମାସୁଦ ଅଜହରର ପୁରା ଫ୍ୟାମିଲି ଏହି ଏୟାର ଷ୍ଟ୍ରାଇକ୍ରେ ନିପାତ ହୋଇଯାଇଥିବା କୁହାଯାଉଛି। ଦିନେ ପୁଣି ଏମାନେ ଭାରତରେ ପୁଣି ହମଲା କରିବା ପାଇଁ ଷଡ଼ଯନ୍ତ୍ର କରିବେ ନିଶ୍ଚିତ। ତେଣୁ ଏମାନଙ୍କୁ ପୁରା ନିପାତ ପାଇଁ ଭାରତର ପ୍ରୟାସ ଏମିତି ଜାରି ରହିବା ଜରୁରୀ। ତେଣିକି ଯୁଦ୍ଧ ହୋଇଗଲେ ବି ପରବାୟ ନାହିଁ। ଏହା ହିଁ ହେଉଛି ପ୍ରତିଟି ଭାରତୀୟଙ୍କର ମତ।